ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ବିଂଶତମ ବରଗଡ଼ ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁସ୍ତକ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସେହିପରି ପାଠାଗାରର ସଭାପତି ବିମ୍ବାଧର କୁଅଁରଙ୍କ ସଭାପତିତ୍ୱ ଓ ବରିଷ୍ଠ ସଭ୍ୟ ମନୋରଞ୍ଜନ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର ଯୋଗଦାନ କରି ପୁସ୍ତକ ମେଳାର ଆୟୋଜନକୁ ପ୍ରଶଂସା କରିବା ସହ ନିଜ ବକ୍ତବ୍ୟରେ କହିଥିଲେ ଯେ ପୁସ୍ତକର ବିକଳ୍ପ ନାହିଁ, ପୁସ୍ତକ ହେଉଛି ଜ୍ଞାନ ଉତ୍ସୁକ ବ୍ୟକ୍ତିର ସର୍ବଶ୍ରେଷ୍ଠ ସାଥୀ। ସୁତରାଂ ପୁସ୍ତକ ମେଳା ହେଉଛି ସୃଜନଶୀଳତାର ପୃଷ୍ଠଭୂମି।
କିନ୍ତୁ ବହି ଧରିକି ତ ଘଣ୍ଟା ଘଣ୍ଟା ବସିପାରୁ। କେମିତି ଆମେ କହିବା ଯେ ବହିଟାର ସବଷ୍ଟିଚ୍ୟୁଟ୍ ହେଇପାରିବ ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିୟମ୍? ଏତିକି ହେଉଛି ଇଲେକ୍ଟ୍ରୋନିକ୍ ମିଡ଼ିୟମରେ ଯେଉଁ ସର୍ଚ୍ଚ ଫ୍ୟାସିଲିଟିଟା, କୌଣସି ଗୋଟେ ଟପିକ୍ ଉପରେ କ୍ୱିକଲି କିଛି ଜାଣିବାକୁ ହେଲେ ସେ ବହୁତ ସାହାଯ୍ୟ କରୁଛି, କିନ୍ତୁ ଅଧିକା ଜାଣିବାକୁ ହେଲେ ବହି ଦରକାର। ଆଜି ମଧ୍ୟ କ୍ଲାସକୁ ଯିବା ପୂର୍ବରୁ ମୋ ପାଖରେ ମୋର ଦୁଇ ଚାରି ଖଣ୍ଡ ବହି ନ ଦେଖିଲେ ମୋତେ ଭଲ ଲାଗିବନି। ଆଉ ଯଦି ନୂଆ କିଛି ବହି ଅଛି, ମୁଁ ସେଇଟା ନିଶ୍ଚୟ କିଣେ।
ଉଦ୍ଘାଟନୀ ସନ୍ଧ୍ୟାରେ ପୂର୍ବରୁ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଗାନ୍ଧୀ ସ୍ମୃତି ପାଠାଗାରର ସମ୍ପାଦକ ବିକ୍ରମାଦିତ୍ୟ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଖୁସିର କଥା, ପ୍ରତ୍ୟେକ ବର୍ଷ ଭଳିଆ ବରଗଡ଼ର ସ୍ୱନାମଧନ୍ୟ ଅନୁଷ୍ଠାନ ଯେନ୍ ଗାନ୍ଧୀ ସ୍ମୃତି ପାଠାଗାର ଅଛି, ତାଙ୍କର ତରଫରୁ ପୁସ୍ତକ ମେଳାର ଆୟୋଜନ ହେଇଛି। ଆଜି ପ୍ରଥମ ଦିନ, ଆଜି ଉଦ୍ଘାଟନ ହେଲା ଏବଂ ଦୀର୍ଘ 20 ବର୍ଷ ଧରିକିରି ନିରବଚ୍ଛିନ୍ନ ଭାବରେ ସୁନ୍ଦର ଭାବରେ ଲୋକଙ୍କର ଆଦୃତି ଲାଭ କରିକିରି ପୁସ୍ତକ ମେଳାର ସୁନ୍ଦର ଆୟୋଜନ ହେଉଛି। ସେଥିଲାଗି ମୁଇଁ ଧନ୍ୟବାଦ ଦେବି ଗାନ୍ଧୀ ସ୍ମୃତି ପାଠାଗାରର ସବୁ ସଦସ୍ୟମାନଙ୍କୁ। ଏଭଳିଆ ଗୋଟେ ଆୟୋଜନ ଦ୍ୱାରା ନିଶ୍ଚିତ ଭାବରେ ବରଗଡ଼ର ଗୋଟେ ପରିଚୟ ନୂତନ ଭାବରେ ସୃଷ୍ଟି ହେଉଛି। ବରଗଡ଼ରେ ବି ମାନେ ପାଠକ ଏବଂ ବହିର ଆଦୃତ ଅଛି ଏବଂ ବହୁଳ ଭାବରେ ଏ ଜାଗାରେ ବ୍ୟବସାୟିକ ସ୍ତରରେ ବି ଯେତେ ଭେଣ୍ଡର ମାନେ ଆସୁଛନ୍, ତାଙ୍କର ବ୍ୟବସାୟ ବି କରବାର ସାଙ୍ଗେ ସାଙ୍ଗେ ଗୋଟେ ଜ୍ଞାନର ଯେନ୍ ବିତରଣ ହେଉଛି। ବହି ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ମଧ୍ୟ ବହିର ଆଦୃତି ଅଛି। ଏଇଟା ଗୋଟେ ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ସୁଖର କଥା। ମୁଇଁ ନିଶ୍ଚିତ ଭାବରେ ଏଇ ପୁସ୍ତକ ମେଳାର ସଫଳତା କାମନା କରୁଛି।
ପ୍ରଫେସର ବିଧୁଭୂଷଣ ମିଶ୍ର, ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି। ଇଏ ତ ଗୋଟେ ମହତ୍ ଉଦ୍ଦେଶ୍ୟ। ଆଜିର ଯେଉଁ ଉଦ୍ଘାଟନୀ ଉତ୍ସବ ହେଇଛି, ଏଥିରେ ଏତେ ବଡ଼ ଅନୁଷ୍ଠାନ ସେ କ୍ରିଏଟ୍ କରିଛନ୍ତି। ଗାନ୍ଧୀ ସ୍ମୃତି ପାଠାଗାରକୁ ତ ଧନ୍ୟବାଦ ଜଣାଇବି। ସେ ବରଗଡ଼ରେ ଶିକ୍ଷାର ପ୍ରସାର, ପ୍ରଚାର ଏବଂ ପାଠ ପଢ଼ାରେ ମାନେ ବହି ପଢ଼ିବା ପାଇଁ ଲୋକମାନଙ୍କ ମଧ୍ୟ ଯେଉଁ ଆଗ୍ରହ ସୃଷ୍ଟି କରି ଏଭଳି ଅନୁଷ୍ଠାନ କରିଛନ୍ତି। ଏ ତ ଦୀର୍ଘ 20 ବର୍ଷର ଯାତ୍ରା। ଆଜି ଯାହା ଆମେ ଦେଖୁଛେ 20 ବର୍ଷର, ଯେଉଁଥିରେ କି ସାରା ଓଡ଼ିଶା କ'ଣ ସାରା ଭାରତର ବହୁତ ପବ୍ଲିସର୍ସ ଆସିଛନ୍ତି, ବହି ଦୋକାନୀ ଆସିଛନ୍ତି ସେମାନଙ୍କ ବହି ବିକିବା ପାଇଁ। ଦ୍ୱିତୀୟ ଜିନିଷ କହିବାକୁ ଚାହିଁବି, ଆଜିର ଇଲେକ୍ଟ୍ରୋନିକ୍ ଯୁଗରେ ଯେତେ ଇଣ୍ଟରନେଟ୍ ବା ମୋବାଇଲ ଫୋନ୍ ବା ଯେତେ ୟୁଜ୍ କଲେ ବି ସେମାନେ ବହିର ସବଷ୍ଟିଚ୍ୟୁଟ୍ ନୁହନ୍ତି। ତେଣୁ ବହିର ଯେହେତୁ ସବଷ୍ଟିଚ୍ୟୁଟ୍ ନୁହନ୍ତି, ବହି ସବୁବେଳେ ରହିବ, ରହିଛି, ତାର ଭବିଷ୍ୟତ ମଧ୍ୟ ବହୁତ ଭଲ। ଆଉ ଗୋଟିଏ ଜିନିଷ କହିବି, ବହି ତ ଗୋଟେ ମାଧ୍ୟମ, କିନ୍ତୁ ଏଇ ଯେଉଁ ଅନୁଷ୍ଠାନ ମାଧ୍ୟମରେ ଯେଉଁ ପରସ୍ପର ଭିତରେ ଯୋଡ଼ି ହେଉଛନ୍ତି, ଇଏ ଗୋଟେ ପୁସ୍ତକ ମେଳା, ଏଭଳି ଏକ ପୁସ୍ତକ ମେଳା ଯାହା ମହୋତ୍ସବରେ ପରିଣତ ହେଇଛି, ଯାହା ଭିତରେ ଗୋଟେ ରସ ଅଛି, ଯାହା ଭିତରେ ଗୋଟେ ଆତ୍ମା ଅଛି, ଯାହା ଭିତରେ ଗୋଟେ ବିକାଶ କରିବାର ଉତ୍ସାହ ଉଦ୍ଦୀପନା ଦେଖିପାରୁଛି। ଏହାର ଭବିଷ୍ୟତ ବହୁତ ଉଜ୍ଜଳ।
ବିକ୍ରମାଦିତ୍ୟ ପଣ୍ଡା, ସମ୍ପାଦକ, ବରଗଡ଼ ପୁସ୍ତକ ମେଳା 2023। ଏଇଟା ବରଗଡ଼ ଲାଗି ଗୋଟେ ଗର୍ବର ଜିନିଷ ଯେ ଆମେ ବରଗଡ଼ କ୍ୟାଲେଣ୍ଡରରେ ଗୋଟେ ଡେଟ୍ଟେ ଫିକ୍ସ କରିପାରୁଛୁଁ, ଯେତେବେଳେ ଗୋଟେ ଅକେଜନଟେ ସୃଷ୍ଟି କରିପାରୁଛୁଁ, ଗୋଟେ ଉତ୍ସବଟେ ଆମେ କରିପାରୁଛୁଁ, ଯେନ୍ଟା ସବୁ ଲୋକଙ୍କର କ୍ୟାଲେଣ୍ଡର ରହୁଛେ। ପୁସ୍ତକ ମେଳା ହେଲେ ସମସ୍ତେ ପରିବାର ସାଙ୍ଗେ ଆସିବେ, ଛୁଆ ପିଲା ସାଙ୍ଗରେ ଆସିବେ ଆଉ ସେମାନେ ଏନ୍ଜୟ କରିକିରି ଯିବେ। ଜ୍ଞାନଯଜ୍ଞ ତ ଗୋଟେ ଆଏ, ତାର ବାହାରେ ଲୋକମାନେ ଇ ଅକେଜନରେ ବନ୍ଧୁମାନଙ୍କୁ ଡାକି ପାରୁଛନ୍, ସାଙ୍ଗମାନଙ୍କର ସାଙ୍ଗେ ବୁଲି ପାରୁଛନ୍, ନୂଆ ନୂଆ ବହି ଘିନି ପାରୁଛନ୍। ନୂଆ ନୂଆ ବହି ଗ୍ରାହକ ଆସୁଛନ୍ ବୋଲିକି ନୂଆ ବହି ଛପା ବି ଯାଉଛେ। ଯେନ୍ ପ୍ରକାର ବହି ଆମେ ଆଗ ଦେଖବାକେ ନାଇଁ ପାଉଥାଇ, ଦର୍ଶକମାନଙ୍କର ଡିମାଣ୍ଡରେ ସେ ପ୍ରକାର ବହି ଛପା ଯାଉଛେ। ଥିଲା ଏଥର 150ଟା ଷ୍ଟଲ୍ ଅଛି କେବଳ ବହିର।
110 ଉପରେ ଷ୍ଟଲ୍ ଅଛି, ତାର ବାଦ ଧାର୍ମିକ ପୁସ୍ତକ ଅଛି। ଆମର ଲୋକାଲ ସ୍କୁଲ କଲେଜ ମାନଙ୍କର ତାଙ୍କର ରିପ୍ରେଜେଣ୍ଟେସନ୍ ଏଥିରେ ରହୁଛେ। ଆମର ସାହିତ୍ୟ କାର୍ଯ୍ୟକ୍ରମରେ ବି ସ୍କୁଲ ମାନଙ୍କର ରିପ୍ରେଜେଣ୍ଟେସନ୍ ରହୁଛେ। ଆମର ଏନେ ଯୋଡ଼େ ଷ୍ଟଲ୍ ଅଛି ସମ୍ବଲପୁରୀର। ଆମର ଯେନ୍ ସାନ୍ଧ୍ୟ କାର୍ଯ୍ୟକ୍ରମ ଯେନ୍ଟା ହଉଛେ, ଆମର ଡ୍ୟାନ୍ସ କାର୍ଯ୍ୟକ୍ରମ ଦେଖୁନ୍ କିମ୍ବା ସ୍ପିଚ୍ର କାର୍ଯ୍ୟକ୍ରମ ଦେଖୁନ୍, ସେଥିରେ ସମ୍ବଲପୁରୀ ଭାଷାର ସବୁଥିରୁ ବେଶୀ ରହୁଛେ। ଆଉ ଆମେ ଯେନ୍ ଲୁକାୟିତ ପ୍ରତିଭାମାନଙ୍କର ଆନୁଛୁଁ, ସେଟା ଏଛେନ୍କା ପିଜି ଲେଭେଲ୍ ପଢ଼ା ଯାଉଛେ। ଆଉ ଯେନ୍ଟାକି ଯୁଗ ଦାସଙ୍କର ଆଲୋଚନା ଆମେ କରିଥିଲୁ, ଦଣ୍ଡ ନୃତ୍ୟ ଉପରେ ଆମେ କାର୍ଯ୍ୟକ୍ରମ କରିଛୁ, ଆମେ ଡାଲଖାଇ ଉପରେ ଏନେ କାର୍ଯ୍ୟକ୍ରମ କରିଛୁ। ଆମେ ଏଠାନେ ଇ ଅଞ୍ଚଳର ଲୁପ୍ତପ୍ରାୟ ଜିନିଷ ଉପରେ ଧ୍ୟାନ ଦେଇଛୁ ଆଉ ସେ ଦେଖି ଲୋକଲୋଚନକେ ଆମେ ଆଣିଛୁ। ଏଥର ବି ଆପଣ ଯଦି ଆମର ପ୍ରୋଗ୍ରାମ ଦେଖିବେ, ଦଣ୍ଡ ନୃତ୍ୟର ଶାସ୍ତ୍ରୀୟତା ଉପରେ ଆମର ଗୋଟେ କାର୍ଯ୍ୟକ୍ରମଟେ ରହିଛେ। ଆମର 90% କାର୍ଯ୍ୟକ୍ରମ ସମ୍ବଲପୁରୀ ରହେ।